ଜୟ ହନୁମାନ। ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ଶୁଣନ୍ତୁ। ଆଜି ହେଉଛି କନ୍ୟା 5 ଦିନ, ସେପ୍ଟେମ୍ବର 21 ତାରିଖ, ପ୍ରତିପଦ ତିଥି, ମୀନଚନ୍ଦ୍ର, ଧନୁ ରାଶିରେ ଘାତଚନ୍ଦ୍ର, ମକର ରାଶିରେ ଘାତବାର। ପ୍ରତିପଦାର ସାମ୍ବତ୍ସିକ ଶ୍ରାଦ୍ଧ ମହାଳୟ ବିଧିରେ ହେବ। ଧନୁ ରାଶିରେ ଘାତଚନ୍ଦ୍ର, ମକର ରାଶିରେ ଘାତବାର। ସୂର୍ଯ୍ୟୋଦୟ 5ଟା 23 ଗତେ, ଅସ୍ତ 5ଟା 41 ମଧ୍ୟେ। ଅମୃତ ଦିବା 6 ଘଣ୍ଟା ମଧ୍ୟେ, 7ଟା 15 ଗତେ, 11ଟା 15 ମଧ୍ୟେ, ରାତ୍ର 8ଟା 5 ଗତେ, 8ଟା 35 ମଧ୍ୟେ, 9ଟା 41 ମଧ୍ୟେ, 12ଟା 53 ଗତେ, 1ଟା 41 ଗତେ, 3ଟା 17 ମଧ୍ୟେ, 4ଟା 53 ଗତେ, 5ଟା 3 ମଧ୍ୟେ, ମାହିନ୍ଦ୍ର 8ଟା ମଧ୍ୟେ। ଏହି ସମୟ ମଧ୍ୟରେ ସମସ୍ତ ଶୁଭ କାର୍ଯ୍ୟ, ଦେବତା ଗଠନ, ଦେବତା ପ୍ରତିଷ୍ଠା, ନୌକା ଚାଳନା, ବିଦେଶ ଭ୍ରମଣ, ଗୃହ ପ୍ରବେଶ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। ମେଷ ରାଶିର ଫଳ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ପାରିବାରିକ ଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ମହିଳା ବିଦ୍ୟାର୍ଥୀମାନେ ଅମନୋଯୋଗୀ ହେବେ। ବୃଷ ରାଶି, ବ୍ୟବସାୟ ଉନ୍ନତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମହିଳା ଛାତ୍ରଛାତ୍ରୀମାନେ ଉଚ୍ଚ ପ୍ରଶଂସିତ ହେବେ। ମିଥୁନ ରାଶି, ଶିକ୍ଷା କ୍ଷେତ୍ରରେ ବିଦେଶ ଭ୍ରମଣ ଯୋଗ କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ବ୍ୟବସାୟ ନୂତନ ପଥ ଅବଲମ୍ବନ କରିବେ। ବ୍ୟବସାୟ ଲାଭବାନ ହେବେ। ମହିଳା ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। କର୍କଟ ରାଶି, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟ ସାମାନ୍ୟ ଲାଭ ହୋଇପାରେ। ଶାରୀରିକ ଅସୁସ୍ଥତା ଭୋଗିପାରନ୍ତି। ପାରିବାରିକ କଳହ ଲାଗି ରହିବ। ମହିଳା ବିଦ୍ୟାର୍ଥୀମାନେ ଉପଯୋଗୀ ହେବେ। ସିଂହ ରାଶି, ପାରିବାରିକ ଅଶାନ୍ତି ଦେଖାଦେବ। ଶତ୍ରୁ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମତାନ୍ତର ଦେଖାଦେବ। ବ୍ୟବସାୟ କ୍ଷତିର ସମ୍ଭାବନା। ସ୍ୱାସ୍ଥ୍ୟର ଯତ୍ନ ନେବେ ଆବଶ୍ୟକ। ମହିଳା ବିଦ୍ୟାର୍ଥୀମାନେ ଅପମାନିତ ହେବେ। କନ୍ୟା ରାଶି, କର୍ମକ୍ଷେତ୍ରରେ ସହଯୋଗ ହଇରାଣ ହୋଇପାରନ୍ତି। ବ୍ୟବସାୟ ନିନ୍ଦିତ ହେବେ। ପାରିବାରିକ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ମହିଳା ବିଦ୍ୟାର୍ଥୀମାନେ ସଫଳତା ପାଇବେ। ତୁଳା ରାଶି, ବନ୍ଧୁ ସହଯୋଗ ମିଳିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ବ୍ୟବସାୟ ସାମାନ୍ୟ କ୍ଷତିର ସମ୍ଭାବନା। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ ଭାତୃବିବାଦ ଦେଖାଦେଇପାରେ। ମହିଳା ବିଦ୍ୟାର୍ଥୀ ଆନନ୍ଦିତ ହେବେ। ବିଛା ରାଶି, ଶରୀର ସୁସ୍ଥ ରହିବ। ଧନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁ ମିଳନ ଘଟିପାରେ। କର୍ମକ୍ଷେତ୍ର ତଥା ବ୍ୟବସାୟ ଲାଭବାନ ହେବେ। ମହିଳା ବିଦ୍ୟାର୍ଥୀମାନେ ପୁରସ୍କୃତ ହେବେ। ଧନୁରାଶି, ଜନହିତ କରି ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ ସାମାନ୍ୟ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ପ୍ରତିବନ୍ଧକ ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ଅମନୋଯୋଗୀ ହେବେ। ମକର ରାଶି, ପାରିବାରିକ ତଥା ସାମାଜିକ କ୍ଷେତ୍ରରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଉନ୍ନତ ହେବ। ସହଯୋଗୀମାନେ ସାହାଯ୍ୟ କରିବେ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ମହିଳା ବିଦ୍ୟାର୍ଥୀମାନେ ଉନ୍ନତ କରିବେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଗଣ୍ଡଗୋଳ ଦେଖାଦେଇପାରେ। ପାରିବାରିକ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ମହିଳା ବିଦ୍ୟାର୍ଥୀ ଅମନୋଯୋଗୀ ହେବେ। ମୀନ ରାଶି, ନୂତନ ଜମି କ୍ରୟ କରିପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସନ୍ତୁଷ୍ଟ ହେବେ। ପାରିବାରିକ ଭାତୃବିବାଦ ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ମହିଳା ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। 12ଟି ରାଶି ଏବଂ 27 ନକ୍ଷତ୍ର ଫଳ ଆପଣଙ୍କୁ କହିଲୁ, ଶୁଣନ୍ତୁ। ଧନ୍ୟବାଦ।